ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ଗତକାଲି ଶାସକ ଦଳର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ସମନ ଜାରି କରିଛି, ଯାହା ବିଜେଡି ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 2019 ନିର୍ବାଚନରେ କ୍ଷମତା ବଜାୟ ରଖିବା ପାଇଁ ଅନେକ ଯୋଜନା କରୁଥିବା ବେଳେ ଏପଟେ ସିବିଆଇ ପୁଣି ନିଦରୁ ଉଠିବା ତାଙ୍କ ପାଇଁ ଚିନ୍ତା ବଢ଼ାଇଛି, ଯାହାକୁ ନେଇ ଏବେ ଶାସକ ଦଳ ଚିନ୍ତାରେ। ଅତନୁ ସବ୍ୟସାଚୀଙ୍କୁ ବୁଧବାର ହାଜର ହେବା ପାଇଁ ନୋଟିସ୍ ହୋଇଥିବା ବେଳେ ଅରୁଣଙ୍କୁ ସୋମବାର ହାଜର ପାଇଁ ନୋଟିସ୍ ହୋଇଥିଲା। ଉଭୟଙ୍କୁ ସିସୋର ଚିଟ୍ଫଣ୍ଡ ମାମଲାରେ ହାଜର ପାଇଁ ନୋଟିସ୍ ହୋଇଥିବା ଜଣାପଡ଼ିଛି। ସେପଟେ ସିବିଆଇର ଚଳଚଞ୍ଚଳରେ ହଠାତ୍ ରାଜ୍ୟ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଯାଇଛି। ଏକ ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ବିଜେପିର ଦୁଇ ବରିଷ୍ଠ ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ଥାନାରେ ହାଜର ପାଇଁ ନୋଟିସ୍ ଜାରି କରିଛି। ସିବିଆଇ ଓ ରାଜ୍ୟ ପୋଲିସ ନିର୍ବାଚନ ପୂର୍ବରୁ କ୍ରିୟାଶୀଳ ହେବା ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି ଉଭୟ ଶାସକ ବିରୋଧୀ ଉଭୟ ଉଭୟଙ୍କୁ ସମାଲୋଚନା କରୁଛନ୍ତି। Bureau report, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରତିଯୋଗୀମାନଙ୍କୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ତୁମୁଡ଼ିବନ୍ଧ ବ୍ଲକ କୃତମଗଡ଼ ପଞ୍ଚାୟତରେ ଆୟୋଜିତ ହୋଇଛି ଏହି ଟୁର୍ଣ୍ଣାମେଣ୍ଟ। ଏହି ପ୍ରତିଯୋଗିତାରେ ବିଭିନ୍ନ ବ୍ଲକରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ସଭାପତି ଶିରୀଷ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ଏହି ଟୁର୍ଣ୍ଣାମେଣ୍ଟ। ଆୟୋଜିତ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ବିଜେଡିର ବରିଷ୍ଠ ନେତା ତଥା ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ ପ୍ରମୁଖ ଉପସ୍ଥିତ ରହି ଭଲିବଲ ପ୍ରଦର୍ଶନ କରୁଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିବେ ବୋଲି ସୂଚନା ଦେଇଛନ୍ତି ସଭାପତି ଶିରୀଷ ଚନ୍ଦ୍ର ମଲ୍ଲିକ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମଦ୍ୟପାନ କରି ଗାଡ଼ି ଚଳାଇବା ତିନି ସାଙ୍ଗଙ୍କ ପାଇଁ ହୋଇଛି କାଳ। ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତିନି ସାଙ୍ଗ ତୁମୁଡ଼ିବନ୍ଧ ବ୍ଲକ ବୁଦେଲପଦର ଗାଁର ବୋଲି ଜଣାପଡ଼ିଛି। ତିନି ସାଙ୍ଗ ଏକ ପଲସର ଗାଡ଼ି ସାହାଯ୍ୟରେ ମଦ୍ୟପାନ କରି ଭାଲିଆ ପାଣି ଯାଉଥିବା ସମୟରେ ଘଟିଥିଲା ଏହି ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମଙ୍ଗଳବାର ଆୟୋଜିତ ହୋଇଥିବା ବୈଠକରେ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଠକ ହୋଇଥିବା ନିଷ୍ପତ୍ତି ଅନୁସାରେ ଏଣିକି ସେବାୟତମାନେ ଶ୍ରୀଜୀଉଙ୍କ ନୀତି ବିଳମ୍ବ କରିପାରିବେ ନାହିଁ। ଯଦି ନୀତି ବିଳମ୍ବ ହୁଏ, ତାହେଲେ ସେବାୟତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଥରେ ବିଳମ୍ବ ହେଲେ ପାଳିଆ ସେବାୟତ ଶାଢ଼ୀ ବନ୍ଧାରୁ ବାଦ୍ ପଡ଼ିବେ। ସେହିପରି ତିନିଥର ବିଳମ୍ବ ହେଲେ ପାଳିଆ ସେବା ଓ ଶାଢ଼ୀ ବନ୍ଧା ସେବାରୁ ବାଦ୍ ପଡ଼ିବେ। ନୀତି ତ୍ୱରାନ୍ୱିତ ପାଇଁ ସକାଳ ଧୂପ ଓ ଭୋଗ ମଣ୍ଡପ ଏକ ସମୟରେ ହେବ। ଏଥିସହ ଶ୍ରୀମନ୍ଦିରରେ ସ୍ମାରକୀ ମୁଦ୍ରା ପ୍ରଚଳନ କରାଯିବ। ଆଇଟିସି ସହାୟତାରେ ଆରମ୍ଭ ହେବ ମଙ୍ଗଳ ଦୀପ ଅଗରବତୀର ପ୍ରକଳ୍ପ ସ୍ଥାପନ। ପରିଚାଳନା ବୈଠକରେ ଅବଢ଼ା ଦର ଉପରେ ଆଲୋଚନା ମଧ୍ୟ ହୋଇଛି। ସ୍ଥିରୀକୃତ ଅବଢ଼ା ଦର ଉଭୟ ସୁଆର ଓ ମହାସୁଆର ନିଯୋଗ ତର୍ଜମା କଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ବୈଠକରେ ତିନୋଟି ପ୍ରସ୍ତାବ ଉପରେ ପରିଚାଳନା କମିଟି ମୋହର ମାରିଛି। ଯାତ୍ରୀ ପରିଚର୍ଯା ପରିଚୟ ପତ୍ର। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର, ଏସ୍ପି ସାର୍ଥକ ଷଡ଼ଙ୍ଗୀ, ଦେବୋତ୍ତର କମିଶନର, ବିଭିନ୍ନ ନିଯୋଗର ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆଖପାଖ ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନେ ଯୋଗଦେଇ ଚିକିତ୍ସା କରାଇଥିଲେ। ଏଥିସହ ଭିନ୍ନକ୍ଷମମାନଙ୍କ ଚିକିତ୍ସା କରିବା ନିମନ୍ତେ ଡକ୍ଟର ରାଜକୁମାର, ଡକ୍ଟର ସୁସ୍ମିତା ଦେବୀ, ଡକ୍ଟର ବାସନ୍ତୀ ପଳାଇ ପ୍ରମୁଖ ଡାକ୍ତରମାନେ ଯୋଗଦେଇ ବିନା ମୂଲ୍ୟରେ ଚିକିତ୍ସା କରାଇଥିଲେ।
ହ୍ୟାଣ୍ଡିକ୍ୟାପ୍ଟର ପ୍ରୋଗ୍ରାମ ଚାଲିଛି।
ସବୁ ଲୋକ ରେଜିଷ୍ଟ୍ରେସନ କଲେଣି ଆଜ୍ଞା?
ରେଜିଷ୍ଟ୍ରେସନ ତ ମୁଁ 6 ମାସ ଆଗରୁ କରିଛି ଆଜ୍ଞା। ମୋତେ ଫର୍ମ ଏ ରସିଦ ଦେଇନାହାନ୍ତି। ଏବେ ପଚାରିଲି ଯେ ନାଇଁ, ସେଇଠି ଦେବେ ବୋଲି କହିଲେ।
ଆଜି ହେବ ଆଜ୍ଞା?
କିଏ ଜାଣେ ଆଜ୍ଞା, ଦେଉଛନ୍ତି କି ନାହିଁ କହିପାରିବି।
ଏଇଠି ହ୍ୟାଣ୍ଡିକ୍ରାଫ୍ଟ ପ୍ରୋଗ୍ରାମ ଚାଲିଛି।
ଆଜ୍ଞା।
ତୁମୁଡ଼ିବନ୍ଧ ବ୍ଲକ ଆଜ୍ଞା।
ହଁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟରେ ନାବାଳିକା କୁଆଁରୀଙ୍କ ପ୍ରତି ନିର୍ଯାତନା କମିବା ବଦଳରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସିବାରେ ଲାଗିଛି। ଯେମିତି ଗୋଟିଏ ଘଟଣାରୁ ରାଜ୍ୟ ସରକାର, ଶିଶୁ ସୁରକ୍ଷା କମିଟି କୌଣସି ଶିକ୍ଷା ଲାଭ କରିପାରିଲେ ନାହିଁ। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ନାବାଳିକା ଗର୍ଭବତୀ ହେବା ସଭ୍ୟ ସମାଜ ପାଇଁ ଯେତିକି ଚିନ୍ତାଜନକ, ସେତିକି ଲଜ୍ଜାଜନକ ମଧ୍ୟ। ଗତ କିଛି ଦିନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର ଓ ମୟୂରଭଞ୍ଜରେ ଥିବା ସେବାଶ୍ରମରେ ନାବାଳିକା ଗର୍ଭବତୀ ହେବା ଘଟଣା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 15 ଦିନ ତଳେ କନ୍ଧମାଳ ବାଲିଗୁଡ଼ାରେ ଏକ ସେବାଶ୍ରମରେ ଏକ ଅଷ୍ଟମ ଶ୍ରେଣୀ ଛାତ୍ରୀ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଏହାପରେ ଯାଜପୁରରେ ଏକ ସେବାଶ୍ରମ ଓ ଢେଙ୍କାନାଳ ଜିଲ୍ଲା ସେବାଶ୍ରମ ସ୍କୁଲ ନାବାଳିକା ଛାତ୍ରୀ 7 ମାସର ଗର୍ଭବତୀ ହେବା ଘଟଣା ସାମ୍ନାକୁ ଆସିଥିଲା। ଆଜି ପୁଣି ଜଣେ ଅନାଥ କୁଆଁରୀ ଝିଅ 6 ମାସର ଗର୍ଭବତୀ ଥିବା ପୀଡ଼ିତ ନାବାଳିକାର ସମ୍ପର୍କୀୟ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ଏକ ନାବାଳିକା ବାପା ମାଆଙ୍କୁ ହରାଇଛି। ଏହାର ସୁଯୋଗ ନେଇ ସମ୍ପର୍କୀୟ ମାମୁଁ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳିକାଟି ଏବେ ଗର୍ଭବତୀ ଥିବା ତାର ପିଉସୀ ଦଶମନ୍ତପୁର ଥାନାରେ ଅଭିଯୋଗ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ୁଥିବା ନାବାଳିକା ଗର୍ଭବତୀ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। ତୁରନ୍ତ ଏହି ଘଟଣାର ତଦନ୍ତ କରି 30 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ଏନ୍ସିପିସିଆର୍ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅଭିଯୋଗ ଆସିଥିବା ଜିଲ୍ଲାର ଏସ୍ପିଙ୍କଠାରୁ ମଧ୍ୟ ଏନ୍ସିପିସିଆର୍ ରିପୋର୍ଟ ତଲବ କରିଛନ୍ତି। Bureau report, news for Odisha. Malkangiri ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 114 ଗାଁରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବତୀ ଜଣକ ଗତ 2 ଦିନ ତଳେ ଘରୁ ଫେରାର ହୋଇଯାଇଥିଲେ। ଏନେଇ ପରିବାର ଲୋକେ ମଧ୍ୟ ବହୁ ଖୋଜାଖୋଜି କରି ଥାନାରେ ଅଭିଯୋଗ କରିଥିଲେ, ମାତ୍ର ତାଙ୍କର କିଛି ପତ୍ତା ମିଳିପାରିନଥିଲା। ମାତ୍ର ଆଜି ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଗାଁ ନିକଟରେ ଏକ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ମୃତ ଶରୀର ଦେଖି ପରିବାର ଲୋକେ ମୋଟୁ ପୋଲିସକୁ ଖବର ଦେଇଥିଲେ। ମୋଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ କିଛି ଜଣାପଡ଼ିନଥିବା ବେଳେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ସହ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।